ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ହେବାକୁ ଥିବା ସମ୍ଭାବ୍ୟ ଅଞ୍ଚଳଗୁଡ଼ିକରେ ଅର୍ଥାତ୍ ସମ୍ଭାବ୍ୟ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆଉ ଏପଟେ ଲଗାଣ ବର୍ଷାର ପ୍ରଭାବରେ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିଛି। ଭଦ୍ରକ ଆଖୁଆପଦାଠାରେ ବୈତରଣୀ ଏବେ ବିପଦ ସଂକେତ ଉପରେ ବହୁଥିବାରୁ ଏହାକୁ ନେଇ ଆତଙ୍କିତ ହୋଇଛନ୍ତି ନଈକୂଳିଆ ଲୋକେ। ସେଭଳି ରାୟଗଡ଼ା ଗୁଣପୁରଠାରେ ବିପଦ ସଂକେତ ଛୁଇଁଛି ବଂଶଧାରା ନଦୀ ଜଳ। ଏପଟେ ହଠାତ୍ ବନ୍ୟା ଆସିବାରୁ ନୂଆପଡ଼ା ଜିଲ୍ଲା ଦେଇ ଯାଇଥିବା ଉଦନ୍ତୀ ନଦୀରେ ଫସିଥିବା 10 ଜଣଙ୍କୁ ଉଦ୍ଧାର କରାଯାଇଛି। ସିନାପାଲି ବ୍ଲକ ଫୁରସୁଣ୍ଡ ଅଞ୍ଚଳର କିଛି ଲୋକ ଗାଈପଲ ସହିତ ନଦୀ ପଠାକୁ ଯାଇଥିବା ବେଳେ ହଠାତ୍ ବନ୍ୟା ଆସିବାରୁ ଏମାନେ ନଦୀ ଭିତରେ ଫସି ଯାଇଥିଲେ। ସେହିଭଳି ଅନୁଗୁଳ ଜିଲ୍ଲା ପାଲଲହଡ଼ା, ଗଞ୍ଜାମ କବିସୂର୍ଯ୍ୟନଗର ଓ ସୁବର୍ଣ୍ଣପୁର ଜିଲ୍ଲାର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି।